Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ହିଷ୍ଟ୍ରିର ଫର୍ଷ୍ଟ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଏହା ଉପରେ ବେସ୍ କରିକି କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଟୋଟାଲି ଚାପ୍ଟରରେ 20-30ଟା କ୍ୱେଶ୍ଚନ୍ ରହିବ, ତ ଦୁଇ ତିନିଟା ଭିଡ଼ିଓରେ ୟାକୁ ଆମେମାନେ ପୁରା କମ୍ପ୍ଲିଟ୍ କଭର କରିଦେବା। କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା ସହିତ ଚାପ୍ଟରର ରିଭିଜନ ବି ହେଇଯିବ। ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମ କେବେ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 2 ଅକ୍ଟୋବର 1969 ମସିହା ଗୁଜରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହେଇଥିଲା। ମା ଥିଲେ ପୁତଲିବାଇ, ପିତାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ। 1982 ମସିହାରେ ତାଙ୍କ ବିବାହ ହେଇଥିଲା କସ୍ତୁରବାଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଇଂଲଣ୍ଡ। 1888 ମସିହାରେ ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାଇଥିଲେ। 1891 ମସିହାରେ ଶିକ୍ଷାପ୍ରାପ୍ତ କରିସାରି ଭାରତର ରାଜକୋଟ ଓ ବମ୍ବେଠାରେ ଆଇନ ବ୍ୟବସାୟ କରିଥିଲେ। କ୍ୱେଶ୍ଚନ ନମ୍ବର 3, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ସମ୍ମୁଖୀନ କରିଥିବା ମୁଖ୍ୟ ସମସ୍ୟା କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ବର୍ଣ୍ଣ ବୈଷ୍ଣବ ନୀତି। ଦାଦା ଅବଦୁଲ୍ଲା ନାମକ ଏକ ବ୍ୟବସାୟୀ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ପଠାଇଥିଲେ ତାଙ୍କର ଏକ ମକଦ୍ଦମା ଲଢ଼ିବା ପାଇଁ। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ ଆଫ୍ରିକୀୟମାନେ ଆଉ ସେଠାରେ ରହୁଥିବା ଭାରତୀୟମାନେ ଅତ୍ୟାଚାରିତ ହେଉଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ କମିଟି ଗଠନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ନାଟାଲ ଭାରତୀୟ କଂଗ୍ରେସ। ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ଭିତରେ ରାଜନୈତିକ ସଚେତନତା ଆଣିବା ପାଇଁ ଏବଂ ତାଙ୍କୁ ଏକତ୍ରିତ କରିବା ପାଇଁ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ତା ସହିତ ଇଣ୍ଡିଆନ ଓପିନିଅନ ନାମକ ଏକ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ଯେଉଁଥିରେ କି ଇଂରେଜମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ବିଷୟରେ ସେ ଲେଖିବା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ ହେଲା, ଦକ୍ଷିଣ ଆଫ୍ରିକାରେ ନିମ୍ନଲିଖିତ କେଉଁ ଭାରତୀୟ ବିରୋଧୀ ନିୟମ ବିରୁଦ୍ଧରେ ଗାନ୍ଧିଜୀ ଆନ୍ଦୋଳନ କରିନଥିଲେ? ଏହାର କରେକ୍ଟ ଆନ୍ସର ହେବ ରେଳ ଭଡ଼ା ବୃଦ୍ଧି ବିରୋଧରେ ଆନ୍ଦୋଳନ। ଦେଖ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଦିଆଯାଉଥିଲା। ରାତି 9ଟା ପରେ ଘରୁ ବାହାରକୁ ଯାଇପାରିବ ନାହିଁ ଆଉ ଫୁଟପାଥରେ ଚାଲିପାରିବ ନାହିଁ, ଏହିପରି ନିୟମ ସବୁ ଥିଲା। ରେଳଗାଡ଼ିର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଡବାରେ ଯାତ୍ରା କରିବାର ଅଧିକାର ମଧ୍ୟ ନଥିଲା। ସେଠାରେ ଥିବା ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଗାନ୍ଧିଜୀଙ୍କୁ ମଧ୍ୟ କଚେରୀ ଭିତରେ ପଗଡ଼ି ଖୋଲିବା ପାଇଁ କୁହାଯାଇଥିଲା ଆଉ ଥରେ ପୋଲିସ ତାଙ୍କୁ ରାସ୍ତାରେ ଚାଲୁ ଚାଲୁ ଧକ୍କା ବି ଦେଇଥିଲା। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ଏଇଠାରେ ହିଁ ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଥିଲା ଏବଂ ଭାରତୀୟମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସେ ଆନ୍ଦୋଳନ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇଥିଲେ। 1906 ମସିହାରେ ଏକ ନୂଆ ଆଇନ ଆସିଲା। ଭାରତୀୟମାନଙ୍କୁ ନିଜ ଆଙ୍ଗୁଠି ଛାପ ଥିବା ପ୍ରମାଣପତ୍ରକୁ ସବୁବେଳେ ବହନ କରିବା ପାଇଁ କୁହାଗଲା। ଜୋହାନେସବର୍ଗଠାରେ ସେ ଏହା ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। 1908 ମସିହାରେ ଭାରତୀୟମାନେ ଦେଶାନ୍ତର ଗମନ କରିପାରିବେ ନାହିଁ, ଏପରି ଏକ ଆଇନ ଆସିଥିଲା। ଏହାକୁ ବିରୋଧ କରି ନାଟାଲ ସୀମା ପାର ହୋଇ ଦେଶାନ୍ତର ଗମନ ଆଇନକୁ ବି ଅମାନ୍ୟ କରିଥିଲେ। 1913 ମସିହାରେ ଖ୍ରୀଷ୍ଟିଆନ ରୀତିରେ ହୋଇନଥିବା ଓ ପଞ୍ଜୀକୃତ ହୋଇନଥିବା ଭାରତୀୟ ବିବାହକୁ ଅମାନ୍ୟ କରାଯିବ ବୋଲି ନିୟମ ଆସିଥିଲା। ଏହା ବିରୁଦ୍ଧରେ ମଧ୍ୟ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 1915। 1915 ଜାନୁଆରୀ 9 ଗାନ୍ଧିଜୀ ଭାରତକୁ ଫେରିଥିଲେ ଏବଂ ଏହି ଦିନକୁ ମନେ ରଖିବା ପାଇଁ ଜାନୁଆରୀ 9 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ, ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀ ସାଉଥ ଆଫ୍ରିକାରେ ଭାରତୀୟମାନଙ୍କ ଦ୍ୱାରା ହେଇଥିବା ଅତ୍ୟାଚାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ଦେଖି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ। ହେଲେ ଗାନ୍ଧିଜୀ କେବେ ବି ଏ ଉପାଧିକୁ ଗ୍ରହଣ କରିନଥିଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ, ଚମ୍ପାରଣ ସତ୍ୟାଗ୍ରହ କେବେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 1917। ବିହାର ଚାଷୀମାନଙ୍କୁ ତିନି କାଠିଆ ବ୍ୟବସ୍ଥାରେ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ। ପରେ ନୀଳର ଚାହିଦା କମିବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ାକୁ ବଢ଼େଇ ଦିଆଗଲା। ବହୁତ ସାରା ବେଆଇନ ଟ୍ୟାକ୍ସ ବି ଆଦାୟ କରାଗଲା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାକୁ ବୁଝିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲ ମାସରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। ନେକ୍ସଟ ହେଲା, ଚମ୍ପାରଣ ସତ୍ୟାଗ୍ରହ କ'ଣ ପାଇଁ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ନୀଳ ଚାଷୀଙ୍କ ନ୍ୟାୟ ପାଇଁ। ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରଣର ଚାଷୀମାନଙ୍କୁ ତାଙ୍କ ଚାଷ ଜମିର 20 ଭାଗରୁ 3 ଭାଗରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ନୀଳ ବିକ୍ରୟର ଦର ମଧ୍ୟ ସେମାନେ ହିଁ ନିର୍ଦ୍ଧାରଣ କରୁଥିଲେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଚମ୍ପାରଣ ଆନ୍ଦୋଳନରେ ମୁଖ୍ୟ ବିରୋଧ କେଉଁ ପ୍ରଥାକୁ ନେଇ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ତିନି କାଠିଆ ପ୍ରଥା। ରାଜକୁମାର ଶୁକ୍ଳଙ୍କ ଅନୁରୋଧ କ୍ରମେ 1917 ମସିହା ଏପ୍ରିଲରେ ଗାନ୍ଧିଜୀ ଚମ୍ପାରଣର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। ସେଠାକାର ଜିଲ୍ଲା ଅଧିକାରୀ ଗାନ୍ଧିଜୀଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସେ ଫେରିବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି କରିଥିଲେ। ତ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଇଂରେଜମାନଙ୍କ ଦ୍ୱାରା ଏକ କମିଟି ଗଠନ କରାଗଲା, ଯେଉଁଥିରେ ଗାନ୍ଧିଜୀ ଏକ ସଦସ୍ୟ ହେଲେ। କମିଟିର ନିଷ୍ପତ୍ତି କ୍ରମେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରି ଦିଆଗଲା। ସେଇ ବର୍ଷ ହିଁ ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରଣ ଛାଡ଼ି ପଳାଇଥିଲେ। ଚମ୍ପାରଣ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ବାକିର ପୁରା ଚାପ୍ଟରକୁ ଏପରି ଆମମାନେ କ୍ୱେଶ୍ଚନ୍ ଆନ୍ସର ଡିସ୍କସ୍ କରି ରିଭାଇଜ କରିଦେବା। I Hope ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। Thank you for watching and see you in the next one.